ଭୀମସାର ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ତାହା ସଠିକ୍ କାର୍ଯ୍ୟ କରିବା ପରି ମନେ ହେଉନି। ଏବେ ପୁଣି ଏକ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ଶିଶୁ ଷ୍ଟ୍ରେଚରରେ ବସି ଚିକିତ୍ସା ପାଇଁ ଯାଉଛନ୍ତି। କେବଳ ସେତିକି ନୁହେଁ, ବର୍ଷା ସତ୍ତ୍ୱେ ବାପା ମା ଷ୍ଟ୍ରେଚରକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ବ୍ୟାଟେରୀ ଗାଡ଼ି ଅଛି, ହେଲେ ତାହା କାମ କରୁନି। ଗତ କିଛି ଦିନ ତଳେ ରୋଗୀଙ୍କ ସୁବିଧା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ ହୋଇଥିଲା। ତେବେ ଏହା ଏବେ ଅଚଳ, ରୋଗୀଙ୍କ କାମରେ ଲାଗୁନି।
ଆଜ୍ଞା, ଆମର ସେ ଯୋଉ ବ୍ୟାଟେରୀ ଗାଡି ଯୋଉ ଦୁଇଟା ଯୋଉ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆମର ଯୋଉ ଓପନିଂ ହେଇଥିଲା କିଛି ଦିନ ତଳେ।
ଆଜ୍ଞା।
ସେଟା ସାର୍ ବର୍ତ୍ତମାନ କାର୍ଯ୍ୟ କରୁଛି କି ନାଇଁ?
କରୁଛେ।
କରୁଛି ତ ଆଜ୍ଞା। ତାହେଲେ କେତେ ଡ୍ରାଇଭର କଣ ରଖିଛନ୍ତି ଆଜ୍ଞା? ଦୁଇଟା କେତେଟା ଡ୍ରାଇଭର?
ନା, ତାର ଲାଗି ଆମର ଅଲଗା ଡ୍ରାଇଭର ନାଇଁ ରଖି, ଯେନ୍ତା ଏକ୍ଜିଷ୍ଟିଂ ଆମର କ୍ୟାଜୁଆଲିଟିର ଯେନ୍ ଡ୍ରାଇଭର ଅଛି, ସେମାନେ ତାହାକୁ ମୁଭମେଣ୍ଟ କରୁଛନ୍।
କିଛି ପେମେଣ୍ଟ ତାର ଲାଗି ପେମେଣ୍ଟ ଫେମେଣ୍ଟ ବ୍ୟବସ୍ଥା କରାହେଇଛି କି ଫ୍ରି ଅଫ କଷ୍ଟ?
ନା, free of cost.
ବ୍ୟବହାର ଉପଯୋଗୀ ହଉଛି ତ ଆଜ୍ଞା ବର୍ତ୍ତମାନ?
ହଁ, ବ୍ୟବହାର ଉପଯୋଗୀ ହଉଛି।
ସେପଟେ ଏସବୁ ପାଇଁ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ଭୀମସାର କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରାଯାଇଛି। ଗୋଟିଏ ଛୋଟିଆ ଶିଶୁକୁ ବର୍ଷାରେ ଓଦା କରି ଷ୍ଟ୍ରେଚରରେ ନେବା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ମାନବାଧିକାର ଆୟୋଗର ରାଜ୍ୟ ସାଧାରଣ ସମ୍ପାଦକ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ଦୁଇଟା ବ୍ୟାଟେରୀ ଚାଳିତ ଗାଡ଼ି ଦେଇଥିଲେ। ଆର୍ ସେ ଗାଡ଼ି କାହା ପାଇଁ ଉଦ୍ଦିଷ୍ଟ, ସେଇଟା ସେ ଯିଏ ବୁଝୁଛନ୍ତି ଅଧିକାରୀ ପ୍ରଶାସନ, ସେମାନେ ଜାଣିକରି ସେଇଟା ୟୁଜ୍ କରବାର କଥା। ଆଉ ଏଇ ଯେଉଁ ଛୋଟ ଛୁଆକୁ ବର୍ଷାରେ ଭିଜେ ଭିଜେ ନେଲେ ଏଇଟା ବହୁତ ମାନେ ଖରାପ ଇଏ ଲାଗୁଛି ଶୁଣିକରି। ସେଥିପାଇଁ ସେ କେଉଁଠି ଥିଲେ ସେ ଅଧିକାରୀ ଆଉ ସେ ପ୍ରଶାସନ କେଉଁଠି ରହୁଛନ୍ତି, ମାନେ କିଛି ଦୃଷ୍ଟିଗୋଚର କରୁନାହାନ୍ତି, ସେଥିପାଇଁ ସେମାନେ ହିଁ ଦାୟୀ ରହିବେ।
ବାରମ୍ବାର ଭୀମସାରରେ ରୋଗୀ ସେବା ଫେଲ୍ ହେଉଥିବା ନଜିର ରହିଛି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଲାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।